ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କରୁଛନ୍ତି ଆଲୋଚନା। ଏଲ୍ପିଜି, ପେଟ୍ରୋଲ, ଡିଜେଲକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଖାଦ୍ୟ ସୁରକ୍ଷା ଓ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ଗୁରୁତ୍ୱ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ରାଜ୍ୟପାଳଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଲୋକଭବନରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା। ଭୁବନେଶ୍ୱରରେ ରାତ୍ରି ରହଣି ପରେ ଆସନ୍ତାକାଲି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଖରାଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଦିଅ ୟୁନିଫର୍ମ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ଚିଠି ପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ୟୁନିଫର୍ମ କ୍ରୟ, ସିଲେଇ ଓ ବଣ୍ଟନ ଶେଷ କରିବାକୁ ତାଗିଦ। ପୋଷାକ ବଣ୍ଟନରେ ଅହେତୁକ ବିଳମ୍ବ ଘଟଣାକୁ ନେଇ ଏଥର ବିଭାଗର ଆଗୁଆ ପଦକ୍ଷେପ। ବହି ପ୍ରସଙ୍ଗରେ କହିଲେ, ବିରୋଧୀ କରୁଛନ୍ତି ରାଜନୀତି। ମଦ ଦୋକାନ ପାଇଁ ଏପ୍ରିଲରେ ହେବ ଲଟେରୀ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବ ସବୁ ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ କରାଯିବ ଇଲେକ୍ଟ୍ରୋନିକ୍ ଲଟେରୀ। ମାର୍ଚ୍ଚ 31ରେ ସରୁଛି ବର୍ଷିକିଆ ସମୟସୀମା। ସେମାନଙ୍କୁ ମିଳିବ ଅଧିକ 2 ମାସର ସମୟ। ସିଲ୍ ହେଲା ନର୍ସିଂହୋମ୍। ସୁବର୍ଣ୍ଣପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। କିଛିଦିନ ତଳେ ଦୁର୍ଘଟଣାର ଶିକାର ଜଣେ ବ୍ୟକ୍ତିଙ୍କୁ ନର୍ସିଂହୋମ୍ ପଠାଇଥିଲେ ସରକାରୀ ଡାକ୍ତର। ଚିକିତ୍ସାରେ ଅବହେଳାରୁ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ବନ୍ଧା ହେଲେ ଡହ ଏସ୍ଡିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ଉ। ଘରୁ ନଗଦ 19 ଲକ୍ଷ ଟଙ୍କା ସହିତ ବହୁତଳ କୋଠା ଠାବ। ରାମନବମୀରେ କଟକ ଖପୁରିଆ କରତକଳରେ ଅନୁକୂଳ ହେଲା ରଥକାଠ ଚିରଟ। ଶ୍ରୀକ୍ଷେତ୍ରରୁ ମାଳ ମାହାର୍ଦ ନେଇ ଗଲେ 5 ଜଣିଆ ପ୍ରତିନିଧି ଦଳ। ସେପଟେ ଶ୍ରୀକ୍ଷେତ୍ରରେ ଚାଲିଛି ପାରମ୍ପରିକ ସାହିଯାତ। ଦିନରେ ଖରା, ଅପରାହ୍ନରେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ତାଣ୍ଡବ ରଚୁଛି କାଳବୈଶାଖୀ। ପାଣିପାଗ ବିଭାଗର ଆକଳନ, 2 ଦିନରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହ କୁଆପଥର ବର୍ଷା। ସେପଟେ ଚମକାଇ ଦେଲା ପ୍ରାକୃତିକ ଦୁର୍ବିପାକରେ ମୃତ୍ୟୁ ସଂଖ୍ୟା। ଆଉ ଠକି ପାରିବେନି ବିଦ୍ୟୁତ୍ ବିତରଣ କମ୍ପାନୀ। ସିଏଜିଙ୍କ ନଜରରେ ରହିବ ଆୟ ବ୍ୟୟର ହିସାବ କିତାବ। ଖର୍ଚ୍ଚର ହେବ ଅଡିଟ୍। ଓଇଆର୍ସି ନିଷ୍ପତ୍ତିକୁ ଶକ୍ତି ସମୀକ୍ଷକଙ୍କ ସ୍ୱାଗତ। ଶକ୍ତି କ୍ରୟ ଖର୍ଚ୍ଚ, ବିଶ୍ୱସନୀୟତା ଓ ବାର୍ଷିକ ରାଜସ୍ୱ ଆଦାୟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ପବିତ୍ର ଶ୍ରୀରାମନବମୀରେ ରାମମୟ ସାରା ଦେଶ। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଦିବ୍ୟ ଅଭିଷେକ। ରାମଲାଲାଙ୍କ ମସ୍ତକରେ ହେଲା ସୂର୍ଯ୍ୟ ତିଳକ। ଓଡ଼ିଶାରେ ବି ରାମନବମୀ ଧୁମ୍। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। ରାମ ନାମରେ କମ୍ପିଲା ପରିବେଶ।